ନନସେନ୍ସ, ଇଡିଏଟ୍! ଚାଷୀମାନଙ୍କ ଆଖିରୁ ଲୁହ ଶୁଖୁନି, ମୋତେ ରଜ ମହୋତ୍ସବକୁ ନିମନ୍ତ୍ରଣ କରିଦେଲେ। ଏଠି ଚାଷୀ ଆତ୍ମହତ୍ୟା କରିବ, ମୁଁ ତାଙ୍କ ଘରେ ବସି ଭୋଜି ଖାଇବି। କାଇଁ, ମୋତେ କ'ଣ ଖାଇବାକୁ ମିଳୁନି? ସବୁଠି ମିଛ, ସବୁଠି ଧୋକା। ମୋତେ ଲାଗୁଛି ମୁଁ ମରିଯିବା ଆଗରୁ ମୋ ଆଶା ବୋଧେ ପୂରଣ ହେଇପାରିବନି।
ଭାଇ, କି ମୁଁ ତମ ପାଖକୁ ଆସିଲା ବେଳେ ତମେ କୁଆଡ଼େ ଚାଲିଯିବାକୁ ବସିଛ?
ମୁଁ କୁଆଡ଼େ ଯିବି, କ'ଣ କରିବି, ସେ କଥା ତୋ ଜାଣିବା ଦରକାର ନାହିଁ। ବରଂ କହ, ତୋତେ ଏ ଘରୁ ବାହାର କରିଦେଇ ସାରିଲା ପରେ ତୁ ପୁଣି କୁଆଡ଼େ ଚାଲି ଆସିଛୁ?
ମତେ ବିଶ୍ୱାସ କର ଭାଇ, ଏଠୁ ଗଲା ପରେ ଚାରିଆଡ଼େ ଖାଲି ଛାଇ ଖୋଜି ଚାଲିଛି, ହେଲେ କୋଉଠି ମତେ ଛାଇ ମିଳିଲାନି। ବରଂ ଧୁ ଧୁ ଖରାରେ ଜଳି ଯାଉଥିଲା ବେଳେ ମୋର ଏ କଳ୍ପବଟ କଥା ମନେ ପଡ଼ିଗଲା। ତମେ କୁହ ଭାଇ, ମୁଁ ଏଠିକି ନ ଆସି କୁଆଡ଼େ ଯାଇଥାନ୍ତି?
ଚୁପ୍ କର। ପେଟ୍ରୋଲ ପୋଡ଼ି ବାଇକରେ ବସି ସେ ଝିଅକୁ ବୁଲୁଥିଲା ବେଳେ ମୁଁ ଥୁଣ୍ଟା ଗଛ ଲାଗୁଥିଲି, ଆଉ ଏବେ କଳ୍ପବଟ ପାଲଟି ଗଲି। ଏତେ କହିଲି, ଏତେ ବୁଝେଇଲି, ସେ ଝିଅ ସହିତ ମିଶିବା ବନ୍ଦ କଲୁନି। ସେଇ ରାଗରେ ମୁଁ ବି ତତେ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେଲି। ତାପରେ ଯାଇ କୋଉଠି ରହିଲି, କ'ଣ କଲୁ, କିଛି ଖୋଜ ଖବର ନଥିଲା। ଏବେ ଫେରି ଆସି ସଫେଇ ଦଉଛୁ। ଯା, ସେ ଝିଅ ପାଖରେ ରହିବୁ, ଏଠି ତୋ ପାଇଁ ଜାଗା ନାହିଁ।
ନାଇଁ ଭାଇ, ତା ଠିକଣା ମୁଁ ଭୁଲି ଯାଇଛି। ଜାଗି ଭଳି ଗୋଟେ ଝିଅ ସହିତ ସମ୍ପର୍କ ରଖିବା ଯାହା, ଗୋଟେ କାଳ ନାଗୁଡ଼ି ସହିତ ସମ୍ପର୍କ ରଖିବା ଠିକ ସେଇଆ। ମତେ ତମେ ବିଶ୍ୱାସ କର ଭାଇ, ତା ଠିକଣା ମୁଁ ଭୁଲି ଯାଇ ମୁଁ ତମରି ପାଖକୁ ଚାଲି ଆସିଛି। ମତେ ତମରି ପାଖରେ ରହିବାକୁ ଦିଅ ପ୍ଲିଜ।
ଓ, ଏତେ ଦିନ ପରେ ତାହେଲେ ଭାଇ କଥା ମନେ ପଡେ?
ନାଇଁ ଭାଇ, ସବୁବେଳେ ତମ କଥା ମନେ ପଡୁଥିଲା, ସବୁ ସମୟରେ ତମ କଥା ମନେ ପଡୁଥିଲା। ଖାଲି ସମ୍ପର୍କର ଆଇନାରେ ମନେ ପକେଇବାର ଧୂଳିଟା ଲାଗି ଯାଇଥିଲା ଭାଇ। ପ୍ଲିଜ ଭାଇ, ତମେ ମତେ କ୍ଷମା କରିଦିଅ ପ୍ଲିଜ।
ଠିକ ଅଛି, ମୁଁ ତୋତେ କ୍ଷମା କଲି। ଆଉ କ'ଣ କିଛି କଲୁଣି ନା ସେମିତି ବେକାର ହେଇ ବୁଲୁଛୁ?
ନାଇଁ ଭାଇ, କିଛି କରିନି। ହେଲେ ମୋ ମନ କହୁଛି ଦିନ କେଇଟା ଭିତରେ ନିଜ ପାଇଁ ଚାକିରି ଖଣ୍ଡେ ଯୋଗାଡ଼ କରିଦେବି।
ତାହେଲେ ସେତେ ଦିନ ପର୍ଯ୍ୟନ୍ତ ଖାଇବୁ କ'ଣ, ବଞ୍ଚିବୁ କେମିତି?
ଭାଇ, ଭାଇ, ତମେ କଥା କହୁଛ?
କାହିଁ କହିବିନି? ତୋତେ ସବୁଦିନ ବସିବା ପାଇଁ ମୁଁ କ'ଣ ଠିକା ନେଇଛି?
ଭାଇ,
ତତେ ହୁଏତ ରହିବାକୁ ଜାଗା ଦେଇପାରେ, ହେଲେ ଖାଇବାକୁ ଦେଇପାରିବି।
କିନ୍ତୁ ଭାଇ, ମୋ କଥା ଟିକେ।
ତୋ ଖାଇବା ତତେ ଯୋଗାଡ଼ କରିବାକୁ ହବ। ଆଉ ଶୁଣ, ଖାଇବା ଯୋଗାଡ଼ ନହେଲେ ପାଣି ପିଇ ଶୋଇଯିବୁ ପଛେ, ହେଲେ ଭୁଲରେ ହାପି ହ ମୁଁ ରୁଟି ପଟେ ଉଠେ।
ନାଇଁ ଭାଇ।
ତା ନହେଲେ କୁକୁରକୁ ପିଟିଲା ଭଳି ପିଟି ପିଟି ତତେ ନେଇ ମୁଁ ବାହାର ଛାଡ଼ି ଦେଇ ଆସିବି।
ଭାଇ, ତମେ କାହିଁକି ଏମିତି କହୁଛ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଠିକ ଜାଣିଛି ମତେ ମାରିଲେ ତମେ ଶାନ୍ତିରେ ଶୋଇପାରିବନି।
କାହିଁକି ଶୋଇପାରିବିନି?
କାହିଁକି ନା ତମେ ମତେ ବହୁତ ଭଲ ପାଅ। ତମର ମନେ ଅଛି ଭାଇ, ପିଲାଦିନେ ବର୍ଷା ହେଲେ ଆମ ଗାଁ ମୁଣ୍ଡରେ ପାଣି ଜମିଯାଏ। ତମେ ମତେ ତମ କାନ୍ଧରେ ବସେଇ ମୋ ସ୍କୁଲ ବ୍ୟାଗକୁ କାଖରେ ଜାକି ମତେ ନେଇ ସ୍କୁଲରେ ଛାଡ଼ି ଦେଇ ଆସୁଥିଲ। ଯଦି କେବେ ନ ଖାଇ ଉପାସରେ ଶୋଇପଡ଼େ, ତାହେଲେ ରାତି ଅଧରେ ଉଠେଇ ମତେ ଖାଇବାକୁ ଦିଅ। ତମେ କୁହ ଭାଇ, ଯାହାକୁ ତମେ ଏତେ ଭଲ ପାଉଥିଲ, ଆଜି ତାରି ପେଟରୁ ଦାନା ଛଡ଼େଇ ନେବାକୁ ଆସିଛ କାହିଁକି ଭାଇ, କାହିଁକି?
ଚୁପ୍ କର। ତୋର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଯାହା କହିଲି ସେୟା କରିବୁ। ଇଚ୍ଛା ହେଲେ ରହ, ତା ନହେଲେ ଏଠୁ ବାହାର ଯା।
ନାଇଁ ଭାଇ ନାଇଁ, ତମେ ଆଉ ଯାହା କୁହ ତମର ସବୁ କଥା ରଖିବି, ହେଲେ ଘର ଛାଡ଼ି ଯିବା କଥା କୁହନି ଭାଇ। ତମେ ଆଉ ଯାହା କହିବ ତମର ସବୁ କଥା ରଖିବି। ଠିକ ଅଛି, ମୁଁ ଯଦି ତମ କଥା ରଖିବି ତାହେଲେ ତମକୁ ମୋର ଗୋଟେ କଥା ରଖିବାକୁ ହବ। ରୁଦ୍ର ଜଗଦେବ, ଭୋକରେ ଆଉଟ ପାଉଟ ହେଇ ମରି ଯାଉଥିଲା ବେଳେ କେବେ ପଚାରିବନି ମୁଁ ଖାଇଛି କି ନାହିଁ, କି ଚୋରଙ୍କ ଭଳି ଲୁଚି ଲୁଚି ଆସି ମୋ ମୁଣ୍ଡ ପାଖରେ ତମେ ଖାଇବା ରଖିଦେଇ ଯିବନି। କାହିଁକି ନା ମୁଁ ତମର କେହି ନୁହଁ ନା, କିଛି ନୁହଁ ମୁଁ ତମର, କିଛି ନୁହଁ ମୁଁ, କିଛି ନୁହଁ ମୁଁ ତମର।
ତୁ ଠିକ କହିଛୁ ରେ ଜୟ, ତତେ ବାଡ଼େଇଲେ ମତେ କଷ୍ଟ ହବ, କାହିଁକି ନା ମୁଁ ତତେ ବହୁତ ଭଲ ପାଏ। ହେଲେ ଯାହାକୁ ଏତେ ଭଲ ପାଏ ତା ମୁହଁରୁ ଯେ କାହିଁକି ଆହାର ଛଡ଼େଇ ନେଲି ସେ କଥା ତ ଏବେ ଜାଣିପାରିବୁନି। ସେଇଦିନ ଜାଣିବୁ ଯୋଉଦିନ ମୁଁ ତୋ ଆଗରେ ମରି ପଡ଼ିଥିବି ଆଉ ତୁ ମୋ ଶବ ପାଖରେ ବସି ଗୋଟେ ଛୋଟିଆ ଛୁଆଙ୍କ ଭଳି ଖାଲି ଭାଇ ଭାଇ କହି କାନ୍ଦିବୁ। କାନ୍ଦିବୁ ରେ ଜୟ, ନିଶ୍ଚୟ କାନ୍ଦିବୁ।